ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ OSSSରେ ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଗୋଟିଏ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଲ୍ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଏବେ ଏକ୍ଜାମ୍ ଦେବେ ତାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ସେ ଯେଉଁ ଗୁଡ୍ ନ୍ୟୁଜ୍ଟା କ'ଣ। ତ ଦେଖିପାରୁଥିବେ, ଏଇଠି 29ରେ ଗୋଟିଏ କୋରିଜେଣ୍ଡମ୍ ଆସିଛି। 29 ଜୁଲାଇରେ ଗୋଟେ କୋରିଜେଣ୍ଡମ୍ ଆସିଛି। ଦେଖନ୍ତୁ, physical test for the post of traffic କନେଷ୍ଟବଲ୍କୁ ନେଇକି। ତ ଚାଲନ୍ତୁ, ମୁଁ ଏଇ PDFଟା ଡାଉନଲୋଡ଼ କରିକି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଲେଖା ହେଇଛି ଯେଉଁଟାକି କରିଜେଣ୍ଡମ୍, ମାନେ ଏଇଟା ଚେଞ୍ଜ କରାହେଇଛି। ତ ଆଗରୁ ଯେଉଁ ଥ୍ରୀ ଟାଇମ୍ସ ପିଲାଙ୍କୁ ନିଆ ହେଉଥିଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥିଲା କି ଫିଜିକାଲ୍ ପାଇଁ 3 ଗୁଣା ପିଲାଙ୍କୁ ନିଆଯିବ ରିଟେନ୍ ପରେ, ଏଇଟାକୁ ଏବେ ଦେଖନ୍ତୁ, GA and PG department ଯେଉଁଟାକୁ ଏବେ ଚେଞ୍ଜ କରିଛି ଆଉ ଫାଇଭ୍ ଟାଇମ୍ସ ପିଲାଙ୍କୁ ଡକା ହେବ ଏବେ। ଠିକ୍ ଅଛି, ଏବେ ଫାଇଭ୍ ଟାଇମ୍ସ ପିଲାଙ୍କୁ ଡକା ହେବ, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ପାଇଁ, ଯେଉଁଟାକି ଟ୍ରାଫିକ୍ କନେଷ୍ଟବଳ। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି "and considering the past experience"। Past ଏକ୍ସପିରିଏନ୍ସକୁ ନେଇକି ଏଇଟା ଚେଞ୍ଜେସ୍ କରାହେଇଛି। ମାନେ ପାଷ୍ଟରେ ଯାହା ବି ଫିଜିକାଲ୍ ଗୁଡ଼ାକ ରିଟେନ୍ ପରେ ହେଇଛି, ଯେଉଁ 3 ଗୁଣା ପିଲାଙ୍କୁ ନେଇକି, ତ ପିଲା ଗୁଡ଼ା କ୍ୱାଲିଫାଏ କରିପାରିନଥିଲେ, ସିଟ୍ ଗୁଡ଼ାକ ଭ୍ୟାକେନ୍ସି ରହିଯାଉଥିଲା। ତ ସେଇଥି ପାଇଁ ଏଇଟାକୁ ଚେଞ୍ଜେସ୍ କରାହେଇଛି। ଦେଖନ୍ତୁ, GA and PG department ଥ୍ରୁରୁ ଦିଆହେଇଛି। ଆଉ ଅଲରେଡ଼ି OSSC ବି ତା'ର କୋରିଜେଣ୍ଡମଟା ଚେଞ୍ଜ କରିକି ଦେଇଦେଇଛି କି ଫାଇଭ୍ ଟାଇମ୍ସ ପିଲାଙ୍କୁ ନିଆଯିବ ଫିଜିକାଲ୍ ପାଇଁ। ତ ଏଇଟା ତ ଫାଇଭ୍ ଟାଇମ୍ସ ଠିକ୍ ଅଛି, ମାନେ ଯେଉଁ ଦେଖିବାକୁ ଗଲେ 50% ଏବେ ସିଟ୍ଟା ଫିଲ୍ଅପ୍ ହେଇଯିବ। ବଟ୍ ଏଇଟାକୁ 10 ଟାଇମ୍ସ କରିବାର ଥିଲା, ଆହୁରି ବି ଟିକେ ଏହାକୁ ସଂଶୋଧନ କରିବାର ଅଛି। ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଭିଡ଼ିଓକୁ ଏଇଟାକୁ ବି ଏମିତି ମାତ୍ରାରେ ସେୟାର କରନ୍ତୁ କି 10 ଗୁଣା ପିଲାଙ୍କୁ ନିଆଯାଉ। ଯଦି ରିଟେନ୍ ହେଉଛି ଷ୍ଟାର୍ଟିଂରେ, ତାହେଲେ ଫିଜିକାଲ୍ ପାଇଁ 10 ଗୁଣା ପିଲାଙ୍କୁ ନିଆଯାଉ। 10 ଗୁଣା ପିଲାଙ୍କୁ ଯଦି ନିଆଗଲେ ନା, ଗୋଟିଏ ବି ସିଟ୍ଟା ଭ୍ୟାକେନ୍ସି ରହିବନି, ସବୁ ସିଟ୍ଟା ଫିଲ୍ଅପ୍ ହେଇଯିବ। ତ ଆମେ ଯାହା ପ୍ରୟାସ କରିଥିଲୁ, ପ୍ରାୟ ଷ୍ଟୁଡେଣ୍ଟ ସପୋର୍ଟ କରିଥିଲେ ଏହାକୁ ନେଇକି, ତ ଫାଇନାଲି ତା'ର ଚେଞ୍ଜେସ୍ ଗୁଡ଼ାକ ଏବେ ଦେଖିବାକୁ ମିଳୁଛି। ଆଉ ଷ୍ଟୁଡେଣ୍ଟମାନଙ୍କର ଯଦି ସପୋର୍ଟ, ଷ୍ଟୁଡେଣ୍ଟମାନଙ୍କର ଯଦି ଭଲ ପାଇବା ସବୁବେଳେ ଯଦି ଆମ ସହିତ ଥିବ, ତାହେଲେ ଏମିତି ଆମେ ହେଲ୍ପ କରି ଚାଲିଥିବୁ। ଆପଣଙ୍କର ହିଁ ବେନିଫିଟ୍ ଅଛି ଏଇଠି, ଯଦି 5 ଗୁଣା ପିଲାଙ୍କୁ ଯଦି ନିଆଯିବ କହିଲେ। ଆଉ 10 ଗୁଣା ପିଲାଙ୍କୁ ନିଆଯିବା ପାଇଁ ବି ପ୍ରୟାସ ଜାରି ରହିବ ହିଁ। ମୁଁ ଦେଖିବି, ଟାଇମ୍ ଟୁ ଟାଇମ୍ ଭିଡ଼ିଓ ମୁଁ ତା'ର ବନଉଥିବି କି 10 ଗୁଣା ପିଲାଙ୍କୁ ନିଆଯାଉ, 10 ଗୁଣା ପିଲାଙ୍କୁ ନିଆଯାଉ। ଆଜି ଫାଇନାଲି 5 ଗୁଣା ବଢ଼ିଛି, 2 ଗୁଣା ଟିକେ ବଢ଼ି ସାରିଲାଣି। 10 ଗୁଣା ହେଇଗଲେ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ସେଇ ଯେଉଁ ପ୍ରୟାସଟା ଆମେ କଣ୍ଟିନ୍ୟୁ ରଖିବା ହିଁ। ତ ଯେଉଁମାନେ ବି ଟ୍ରାଫିକ୍ କନେଷ୍ଟବଲ୍ ଏକ୍ଜାମ୍ ଦେବ, ସେମାନଙ୍କୁ ତ 5 ଗୁଣା ପାଇଁ ସିଲେକ୍ସନ୍ କରାଯିବ ଫିଜିକାଲ୍ ପାଇଁ। ତ ତାଙ୍କୁ କିଛି ୱରିଡ଼ ହେବାର ନାହିଁ, ତାଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ହିଁ। ଯେଉଁ ଆଗକୁ ବି ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିବ, ଯେମିତିକି ଆପଣଙ୍କର ଫାୟାରମ୍ୟାନ୍, ତାପରେ ଆପଣଙ୍କର ଯେଉଁ ଆସିବ ଡିଷ୍ଟ୍ରିକ୍ଟ କନେଷ୍ଟବଲ୍, ତାପରେ ଆପଣଙ୍କର IRB battalion, ଏଗୁଡ଼ାକ ଯେଉଁ ଆସିବ, ସେଇଠି ବି ପାଖାପାଖି 5 ଗୁଣା ନିଆଯିବ ହିଁ। ବଟ୍ ଆମେ ରିକ୍ୱେଷ୍ଟ କରିବା କି 10 ଗୁଣା ପିଲାଙ୍କୁ ନିଆଯାଉ। 10 ଗୁଣା ପିଲାଙ୍କୁ ଯଦି ନିଆଯିବ, ତାହେଲେ ସେଇ ଯେଉଁ ସିଟ୍ ଗୁଡ଼ାକ ସବୁ ଫିଲ୍ ଅପ୍ ହେଇଯିବ। ଆଉ ପୁରୁଣା ଯଦି ଷ୍ଟାଇଲରେ ଯଦି ନେଉଛନ୍ତି, ଯେମିତିକି ଆଗରୁ ଫିଜିକାଲ୍ ହେଉଥିଲା, ପରେ ରିଟେନ୍ ହେଉଥିଲା, ଯଦି ସେମିତି କରୁଛନ୍ତି କହିଲେ ଆହୁରି ବହୁତ ଭଲ କଥା। ବଟ୍ କ'ଣ ହେବ ସେଇଟା ତ କହିହେବନି। ବଟ୍ ଏତିକି ଜାଣିକି ଖୁସି ଲାଗୁଛି କି ସେମାନେ କିଛି ଚେଞ୍ଜେସ୍ କରୁଛନ୍ତି ଫାଇନାଲି ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମକୁ ଦେଖିକି। ତ ଆଜି ଆମେ ଯାହା ଯେଉଁ ଷ୍ଟ୍ରାଇକ୍ କରିଥିଲୁ ଫରେଷ୍ଟ ଗାର୍ଡ଼କୁ ନେଇକି ବି, ତାର ଏଇ ଯେଉଁ ଏଇଠି କିଛି ଚେଞ୍ଜେସ୍ ପାଇକି ଖୁସି ଲାଗୁଛି କି ଚାଲ, ତାର କିଛି ଗୋଟେ ବେନିଫିଟ୍ ମିଳିଲା କହିକି। ତ ଯେଉଁମାନେ ବି ଏହା ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଜର ବେଷ୍ଟ ଦେଇକି ଏକ୍ଜାମଟା ଦେବାକୁ ଚେଷ୍ଟା କରିବେ। 5 ଗୁଣା ପିଲା ଭିତରେ ସିଲେକ୍ସନ୍ ହେଇଗଲେ, ଯଦି ଆପଣଙ୍କର ଫିଜିକାଲ୍ ହେଇଯାଉଛି, ତାହେଲେ ଟ୍ରାଫିକ୍ କନେଷ୍ଟବଲରେ ସିଲେକ୍ସନ୍ ହେଇଯିବାର ଚାନ୍ସେସଟା ଆପଣମାନଙ୍କର ବଢ଼ିଯିବ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ହେଲ୍ପଫୁଲ୍, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.